ପୀଠ ପୂଜା ପାଇଁ ବୁଦା ନେଇ ଯାଉଥିବା ହେଲା କାଳ। ନୂଆଖାଇରେ ଅଘଟଣ, ଚାଲିଗଲା ଜଣକ ଜୀବନ। ଘରୁ ବାହାରିଥିଲେ ଗାଁ ପୂଜାରେ ମାଙ୍କ ପାଖକୁ ବୁଦା ନେଇ, ହେଲେ ଚାଲିଗଲା ଜୀବନ। ସମ୍ବଲପୁର ରେଢ଼ାଖୋଲ NH 55 ଚାରମାଳ ସ୍ଥିତ ମା ଶେରଣୀ ମନ୍ଦିର ପାଖ ଓଭରବ୍ରିଜ୍ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ଏବଂ ତିନି ଜଣ ଗୁରୁତର ହୋଇ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଜରିପାଲ ଗାଁର ବେଣୁଧର ସାହୁ, ବୟସ 55 ଏବଂ ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ଅନୁଗୁଳ ଜିଲ୍ଲା ପିପଲବାହାଲ ଗାଁର ସିପୁ ପୋଢ଼। ସୂଚନା ଅନୁସାରେ, ନୂଆଖାଇ ପାଇଁ ଗାଁ ପୀଠରେ ହେବ ପୂଜା। ତେଣୁ ଘରୁ ଖୁସିରେ ବୁଦା ଏକ ବାଇକ୍ ଯୋଗେ ବେଣୁଧର ଏବଂ ସିପୁ ବାହାରିଥିଲେ ରାଇଚୁଆ ଗାଁ ପୀଠ ପୂଜା ପାଇଁ। ହେଲେ ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ରେ ତିନି ଜଣ ବସି ଆସୁଥିବା ବେଳେ ଚାରମାଳ ସ୍ଥିତ ମା ସେରେନୀ ମନ୍ଦିର ଓଭରବ୍ରିଜ୍ ଉପରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ଏବଂ ଅନ୍ୟ ତିନି ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗୁରୁତର ଭାବେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବ୍ୟକ୍ତିମାନେ ସୁଧୀର ଜେଣ୍ଡର ଏବଂ ରୋହିତ। ଏମାନଙ୍କ ମଧ୍ୟରେ ଚାରମାଳ କଣ୍ଡାଳ ଗାଁର ଦୁଇ ଜଣ ହୋଇଥିବା ବେଳେ ଆଉ ଜଣେ ଠେଙ୍ଗେ ଅଞ୍ଚଳର ହୋଇଥିବା ବେଳେ ଉଭୟ ଧକ୍କା ହେବା ବାଇକ୍ ନମ୍ବର ହେଲା OD 15 B 9131 ଏବଂ OD 19 N 7313 ଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।